କାର୍ତ୍ତିକେଶ୍ୱର ମେଢ଼ ଭସାଣି ପ୍ରୋସେସନ ବେଳେ ଗୋଷ୍ଠୀ ସଂଘର୍ଷ। କମେଣ୍ଟ ମରାକୁ ନେଇ ଦୁଇ ସାହି ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି 10ରୁ ଉର୍ଦ୍ଧ୍ବ ବ୍ୟକ୍ତି ହୋଇଛନ୍ତି ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ଵାର ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମରେ। ଆଜି ସନ୍ଧ୍ୟାରେ ପାଇକରାପୁର ଗ୍ରାମ ଉପର ସାହିର ଯୁବକମାନେ କାର୍ତ୍ତିକେଶ୍ୱର ମେଢ଼ର ଭସାଣି ଉତ୍ସବ କରୁଥିଲେ। ଭସାଣି ଶୋଭାଯାତ୍ରା ଉକ୍ତ ଗ୍ରାମର ତଳ ସାହି ବାଟେ ଯାଉଥିବା ବେଳେ କମେଣ୍ଟ ମରାକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ସାହିର ଗଣ୍ଡଗୋଳ ଉଗ୍ରରୂପ ନେଇ ଦୁଇ ପକ୍ଷର ପ୍ରାୟ କିଛି ଲୋକଙ୍କ ମୁଣ୍ଡ ଫାଟିଥିବା ବେଳେ କିଛି ରକ୍ତାକ୍ତ ହୋଇଛନ୍ତି। ଚୌଦ୍ଵାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗଣ୍ଡଗୋଳକାରୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ବାହାରିଥିଲା, ଉପର ସାହିରୁ ମେଢ଼ ଆସିଥିଲେ। ସେ ମୋର ପୁଅର ଶଳାକୁ ସେମାନେ ଦେଖୁଥିଲେ, ତାଙ୍କୁ କ'ଣ କଲେ, ଶୋଧାଶୋଧି କରିକି ମାଇଲେ। ତାଙ୍କ ମା ଯେମିତି ପୁଅକୁ ଧରିବାକୁ ଗଲେ, ତାଙ୍କୁ ବି ଅସଭ୍ୟ ଭାଷାରେ।
କେଉଁମାନେ ମାଇଲେ, ଆପଣ ଚିହ୍ନିଛନ୍ତି ତାଙ୍କୁ?
ହଁ, ସେ ତାଙ୍କ ଯେଉଁ ଲକି, ଆନନ୍ଦ ବରାଳ ଆଉ ବିକି ଆଉ
ଯଦି ଆପଣ ପୁଅ ମାଡ଼ ଖାଇଲା, କିନ୍ତୁ ଥାନାରେ ତାଙ୍କୁ ବସେଇଛନ୍ତି କ'ଣ ପାଇଁ?
ଆଉ ସେ ଯେତେବେଳେ ଫିଷ୍ଟ ଖାଇକି ଆସିଲା ବେଳକୁ ତାକୁ କହିଲେ, ହେଇ ଆସିଲାଣି, ତାକୁ ଧର। ତାକୁ ମରାମରି କଲେ, ତା ନାକୁ ମାରିଲେ। ସେ ତ ଫିଷ୍ଟ ଖାଇବା ସେ ଜାଣିନି। ସେ ଦେଖିଲା ବେଳକୁ ଆମେ ଯେମିତି ଗଲୁ, ସେମାନେ କ'ଣ କଲେ।
ଆପଣ ବର୍ତ୍ତମାନ କହୁଥିଲେ କିଛି ଭିଡ଼ିଓ ଅଛି, ପ୍ରମାଣ ଅଛି। କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ଭିଡ଼ିଓ ଅଛି। ମାଇଲା ବେଳେ ଭିଡ଼ିଓ କରିଦେଇଛନ୍ତି।
ଆପଣ କହିବା କଥା ଆପଣ ପୁଅ ନିର୍ଦ୍ଦୋଷ?
ହଁ, ଆମ ପୁଅ ବି ଦୋଷର ନାହିଁ। ସିଏ ଫିଷ୍ଟ ଖାଇକି ଆସୁଥିଲା, ତା ଶଳାକୁ ଆଉ ଯେଉଁ
ଆପଣ ପିଲାର କିଛି କ୍ଷତି ହେଇଛି?
ତା ନାକ ଫାଟି ଯାଇଛି।
Thank you.
ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇ ଦିଆଯାଇଛି। ଅପରପକ୍ଷେ ଥାନାର ବିନା ଅନୁମତିରେ ଏପରି ଶୋଭାଯାତ୍ରା କରାଯାଉଥିବାରୁ ବାଜାବାଲାଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।